ବଢ଼ୁଛି ଖରା, ନିଜେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଦିନକୁ ଦିନ ତୀବ୍ର ଗରମ ବଢ଼ୁଛି, ସେଥିପାଇଁ ଆମେ ସମସ୍ତେ ସଚେତନତା ଅବଲମ୍ବନ କରିବା ଉଚିତ। ତେବେ ଅଂଶୁଘାତରୁ କିଭଳି ରକ୍ଷା ପାଇବେ, ଆଜି ଆସନ୍ତୁ ଜାଣିବା। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବାହାରକୁ କମ୍ ଯାଆନ୍ତୁ ଏବଂ ଯଦି ଯିବେ ସାଙ୍ଗରେ ପାଣି ବଟଲ, ଛତା ଇତ୍ୟାଦି ଧରିକି ଯାଆନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ। ଏହା ସହିତ ORS, ଲେମ୍ବୁ ପାଣି ଏବଂ ଦହି ପାଣି ପିଇବା ଦେହ ପାଇଁ ବହୁତ ଭଲ। ସୂତା କପଡ଼ା ପିନ୍ଧିକି ଯାଆନ୍ତୁ। ହାଲକା ଏବଂ ଢିଲା ଡ୍ରେସ୍ ପିନ୍ଧନ୍ତୁ। ବାହାରକୁ ଯିବାବେଳେ ଛତା କିମ୍ବା କ୍ୟାପ୍ ବ୍ୟବହାର କରନ୍ତୁ। ଏହା ସହିତ ଶିଶୁ ଏବଂ ବୃଦ୍ଧଙ୍କୁ ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ ଆସନ୍ତୁ ଜାଣିବା। ମୁଣ୍ଡ ଘୁରାଇବା ବା ମୁଣ୍ଡ ବୁଲାଇଲେ ଏବଂ ଅତ୍ୟଧିକ ଝାଳ ବା ବେହୋସ ହୋଇପଡ଼ିଲେ, ଏହା ସହିତ ଶରୀର ଗରମ ହୋଇଗଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ଏମିତି ଲକ୍ଷଣ ଦେଖାଦେଲେ ତୁରନ୍ତ।